କଣ୍ଟାପଡ଼ା ବ୍ଳକ ଅଡଶପୁର ଆଜି ବ୍ୟାବସାୟି ସଂଘ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଏହି ବୈଠକରେ ବଜାରର ପ୍ରତ୍ୟେକ ଦୋକାନୀ ଏବଂ ଉଠା ଦୋକାନୀମାନେ ଉପସ୍ଥିତ ଥିଲେ। ନୂତନ ପ୍ରେସିଡେଣ୍ଟ କରିବା ପାଇଁ ପ୍ରାର୍ଥୀ ଚୟନ କରାଯାଇଥିଲା। ଏହି ବୈଠକରେ ବହୁ ବ୍ୟବସାୟୀମାନେ ଆର୍ତ୍ତତ୍ରାଣ ମହାପାତ୍ରଙ୍କୁ ଚୟନ କରିଥିବାରୁ ଅଡଶପୁରର ବହୁ ବୁଦ୍ଧିଜୀବୀମାନେ ତାଙ୍କୁ ଅଡଶପୁର ବଜାର କମିଟି ପ୍ରେସିଡେଣ୍ଟ ହିସାବରେ ନିଷ୍ପତ୍ତି ନେଲେ। ଏହି ଖୁସିରେ ଶ୍ରୀଯୁକ୍ତ ମହାପାତ୍ର ଆମ ପ୍ରତିନିଧିକୁ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ଅଡଶପୁର ବଜାରରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ନା ଏବଂ କ'ଣ ବର୍ତ୍ତମାନ ଅଛନ୍ତି?
ଆର୍ତ୍ତବନ୍ଧନ ମହାପାତ୍ର, ଶ୍ରୀଯୁକ୍ତ ଆର୍ତ୍ତବନ୍ଧନ ମହାପାତ୍ର।
କୋଉଠି ଘର ଫର ସବୁ କହିବେ।
ଅଡଶପୁର ବଜାର
କମିଟିର
ନୂତନ ସଭାପତି ଭାବେ ନିର୍ବାଚିତ ହୋଇଥିବାରୁ ଅଡଶପୁର ବ୍ୟବସାୟୀମାନଙ୍କୁ ମୋର ବହୁତ ଧନ୍ୟବାଦ। ଯେଉଁମାନେ ମୋତେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି, ସେମାନଙ୍କ ପାଇଁ କିଛି ନୂତନ କାର୍ଯ୍ୟ ବଜାର ପାଇଁ କରାଯିବ। ଏଥିପାଇଁ ସେମାନଙ୍କର ଦୁଃଖ ସୁଖ ସାଥିରେ ମୁଁ ଅଛି। ଏଣୁ ନୂଆ ନୂଆ କାର୍ଯ୍ୟ ଯାହା ବ୍ୟବସାୟୀମାନଙ୍କର ଇଚ୍ଛା ଅନୁସାରେ, ବ୍ୟବସାୟୀମାନଙ୍କର ଆବେଦନ ଅନୁସାରେ କାର୍ଯ୍ୟ କିଛି କରାଯିବ।
ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ।
ବଜାରରେ ଶାନ୍ତି ଶୃଙ୍ଖଳା ରଖାଯିବ, ଆଇନ କାନୁନ ରଖାଯିବ, ବଜାର ରେଜିଷ୍ଟ୍ରେସନ କରାଯିବ, ବଜାରର ନୂତନ ପୂଜା ବହୁତ ଭଲ ଭାବରେ କରାଯିବ, ବଜାର କମିଟି ନୂତନ ଭାବରେ ଗଢ଼ାଯିବ। ତେଣୁ
ଶୁଭେଚ୍ଛା, ନୂଆ ବର୍ଷର ଶୁଭେଚ୍ଛା।
ଏତିକି 2022 ପାଇଁ ମୋର ବ୍ୟବସାୟୀ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏତିକି କହି ବିଦାୟ ନେଉଛି।
ଠିକ୍ ଅଛି।